ଆଜି ମାଟି ଉପରେ କବିତା ପଢ଼ିବା। ଆମେ ପଞ୍ଚଭୂତରେ ଆମ ଶରୀର ଗଢ଼ା। କେବଳ ଶରୀର ନୁହେଁ, ସମଗ୍ର ସୃଷ୍ଟି ଏଇ ପଞ୍ଚଭୂତରେ ଗଢ଼ା। ପଞ୍ଚଭୂତ ଭିତରୁ ମାଟି ହେଉଛି ପ୍ରଥମ। ତେଣୁ ପିଲାମାନଙ୍କୁ ମାଟି ସମ୍ପର୍କରେ, ମାଟିର ମହିମା ସମ୍ପର୍କରେ କିଛି ଜଣାଇବା ଉଚିତ। ମାଟିକୁ ଆମେ ମା କହୁଛୁ, ସିଏ ଜଗତ ଜନନୀ। ବସୁଧା କୁହ, ମେଦିନୀ କୁହ, ଧରିଛି ବୋଲି ଧରଣୀ। ମାଟିକୁ ଆମେ କହୁଛୁ ମା, ଜୟ ଜଗତ ଜନନୀ। ବସୁଧା କୁହ, ମେଦିନୀ କୁହ, ଧରିଛି ବୋଲି ଧରଣୀ। ମାଟି ସବୁଠୁ ଓଜନ, ପୁଣି ଧୂଳି ରୂପରେ ହାଲୁକା। ମାଟିର ରୂପ ପଥର ସିନା, ସାଗର କୂଳେ ବାଲୁକା। ମାଟି ସବୁଠୁ ଓଜନ, ପୁଣି ଧୂଳି ରୂପରେ ହାଲୁକା। ମାଟିର ରୂପ ପଥର ସିନା, ସାଗର କୂଳେ ବାଲୁକା। ମାଟିରୁ ଗଛ, ଗଛରୁ ଫୁଲ, ମାଟିର ଫଳ ମଧୁର। ମାଟିରେ ଗଢ଼ା ଦେବୀ ପ୍ରତିମା ଦିଶଇ କେଡ଼େ ସୁନ୍ଦର। ମାଟିରୁ ଗଛ, ଗଛରୁ ଫୁଲ, ମାଟିର ଫଳ ମଧୁର। ମାଟିରେ ଗଢ଼ା ଦେବୀ ପ୍ରତିମା ଦିଶଇ କେଡ଼େ ସୁନ୍ଦର। ମାଟିର ରଙ୍ଗ ଅନେକ, ପୁଣି ଭରିଛି କେତେ ବାସନା। ମାଟିରେ ଯିଏ ଯାହା ବି କଲେ କରିପାରେ ନା ଅସନା। ମାଟିର ରଙ୍ଗ ଅନେକ, ପୁଣି ଭରିଛି କେତେ ବାସନା। ମାଟିରେ ଯିଏ ଯାହା ବି କଲେ କରିପାରେ ନା ଅସନା। ମାଟିରେ ଆମ ଜନମ, ପୁଣି ମାଟିରେ ଗଢ଼ା ଶରୀର। ମାଟି ଶରୀର ମାଟିରେ ମିଶେ, ମାଟି ସମାଧି କବର। ମାଟିରେ ଆମ ଜନମ, ପୁଣି ମାଟିରେ ଗଢ଼ା ଶରୀର। ମାଟି ଶରୀର ମାଟିରେ ମିଶେ, ମାଟି ସମାଧି କବର। ମାଟିକୁ ଆମେ ମା କହୁଛୁ, ଜୀବ ଜଗତ ଜନନୀ। ବସୁଧା କୁହ, ମେଦିନୀ କୁହ, ଧରିଛି ବୋଲି ଧରଣୀ। ନମସ୍କାର।